ପ୍ରାୟ ସମୟରେ ଆମର ପରୀକ୍ଷାରେ ଏଇ କ୍ୱେଶ୍ଚନ ଆସେ, "This is the pen that I bought. This is the pen which I bought." ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସ ଏକା ପରି ଲାଗୁଛି, କିନ୍ତୁ ଡିଫରେନ୍ସ କ'ଣ ଅଛି ନା ଏ ଦ୍ୟାଟ୍ ଅଛି, ଏଠି ହ୍ୱିଚ୍ ଅଛି। ଏ ଦ୍ୟାଟ୍ ଆଉ ହ୍ୱିଚ୍, ଏ ଦୁଇଟାକୁ ଆମେ କ'ଣ କହୁଛୁ ନା ରିଲେଟିଭ ପ୍ରୋନାଉନ। ଏ ରିଲେଟିଭ ପ୍ରୋନାଉନକୁ ବେସ୍ କରିକି ଯେତେବେଳେ କ୍ୱେଶ୍ଚନ ଆସେ, ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି। ଦେଖନ୍ତୁ, ଆମେ ରିଲେଟିଭ ପ୍ରୋନାଉନର ୟୁଜ୍ ଉପରେ ଆମେ ଜାଣିଛୁ, ଯଦି ଆମର ରିଲେଟିଭ କ୍ଲଜଟି ରିଲେଟିଭ ପ୍ରୋନାଉନରୁ ଆରମ୍ଭ ହୁଏ ଏବଂ ସେହି ରିଲେଟିଭ ପ୍ରୋନାଉନଟି ଆମର ଗୋଟେ ବସ୍ତୁକୁ ଇଣ୍ଡିକେଟ କରେ, ସେଠି ଆମେ କ'ଣ କରିବୁ ନା ସେଠି ହ୍ୱିଚ୍ ବି ୟୁଜ୍ କରିପାରିବୁ ଆଉ that B use କରିପାରିବୁ। କିନ୍ତୁ କେତେବେଳେ ଆମେ ହ୍ୱିଚ୍ ୟୁଜ୍ କରିବୁ, କେତେବେଳେ ଆମେ that use କରିବୁ? ଯଦି ଦେଖିବେ, ରିଲେଟିଭ କ୍ଲଜଟି ଆମର ଡିଫାଇନିଂ ଅଛି ଏବଂ ସେଟା ବସ୍ତୁକୁ ଇଣ୍ଡିକେଟ କରୁଛି, ତାହେଲେ ଡିଫାଇନିଂ ପାଇଁ ଆପଣ କ'ଣ କରିବେ ନା ସେଠି that use କରିବେ। ଯଦି ଦେଖିବେ, ରିଲେଟିଭ କ୍ଲଜଟି ଆମର ବସ୍ତୁକୁ ଇଣ୍ଡିକେଟ କରୁଛି କିନ୍ତୁ ସେଟା ନନ୍ ଡିଫାଇନିଂ ଅଛି, ତାହେଲେ ସେଇ କେସରେ ଆପଣ କ'ଣ କରିବେ ନା ସେଠି ହ୍ୱିଚ୍ କୁ ୟୁଜ୍ କରିବେ। ଜାଣିବେ କେମିତି ରିଲେଟିଭ କ୍ଲଜଟି ଡିଫାଇନିଂ ଅଛି କି ନନ୍ ଡିଫାଇନିଂ ଅଛି? ଯେତେବେଳେ ଦେଖିବେ ରିଲେଟିଭ କ୍ଲଜ ପୂର୍ବରେ କମା ଲାଗିଛି, ତାମାନେ ସେଟା ହଉଛି ନନ୍ ଡିଫାଇନିଂ ରିଲେଟିଭ କ୍ଲଜ। ଯଦି ନନ୍ ଡିଫାଇନିଂ ରିଲେଟିଭ କ୍ଲଜଟି ଗୋଟେ ବସ୍ତୁକୁ ଇଣ୍ଡିକେଟ କରେ, ତାହେଲେ ସେଇଠି ଆପଣ କ'ଣ କରିବେ ନା ସେଠି ହ୍ୱିଚ୍ କୁ ୟୁଜ୍ କରିବେ। ଦେଖନ୍ତୁ, ଏଇ ଯୋଉ ସେଣ୍ଟେନ୍ସ ଲେଖାଯାଇଛି, ଏ ସେଣ୍ଟେନ୍ସରେ ଦେଖନ୍ତୁ, ରିଲେଟିଭ କ୍ଲଜ ପୂର୍ବରେ କମା ଅଛି, ଏ ରିଲେଟିଭ କ୍ଲଜ ପୂର୍ବରେ କମା ଅଛି। ଯେହେତୁ କମା ଅଛି, ଏଟା ହଉଛି ନନ୍ ଡିଫାଇନିଂ ରିଲେଟିଭ କ୍ଲଜ। ଯଦି ନନ୍ ଡିଫାଇନିଂ ରିଲେଟିଭ କ୍ଲଜ ହୁଏ ଏବଂ ବସ୍ତୁକୁ ଇଣ୍ଡିକେଟ କରେ, ତାହେଲେ ହ୍ୱିଚ୍ ହଉଛି ଆମର କରେକ୍ଟ ଆନ୍ସର। ତାମାନେ "This is the pen which I bought", ଏଇ ଯୋଉ କମା ଲାଗିଛି, କମା ପାଇଁ ଆମର ହ୍ୱିଚ୍ ହଉଛି କରେକ୍ଟ ଆନ୍ସର। ଡିଟେଲ୍ସରେ ଜାଣିବା ପାଇଁ ଆପଣ ତଳ ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଡିଟେଲ୍ସରେ ଭିଡିଓ ଦେଖନ୍ତୁ।